ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଲିମିଟେଡ୍ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି 393 ପଦବୀ ଟୋଟାଲ୍ ଉପରେ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଲିମିଟେଡ୍ ତରଫରୁ, ଯାହାକି ଭେରିୟସ୍ ଟ୍ରେନି ପୋଷ୍ଟ ରହୁଛି। 2020 ପାଇଁ ନୋଟିଫିକେସନଟି ରହୁଛି। ଫାର୍ଷ୍ଟ ଦେଖିବା ଆମେ ଏଥିରେ ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣ ଦୁଇଟା କ୍ୟାଟେଗୋରୀ ପାଇବେ। ଗୋଟିଏ ଫାର୍ଷ୍ଟ ପାଇବେ ଆପଣ ମ୍ୟାନେଜମେଣ୍ଟ ଟ୍ରେନି, ଇଞ୍ଜିନିୟର ଏବଂ ଅଫିସ୍ କ୍ୟାଟେଗୋରୀ ପୋଷ୍ଟ ପାଇଁ ପାଇବେ, ଯେଉଁଥିରେ କି ଜେନେରାଲ, OBC ଏବଂ EWS category ପିଲାମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି, ତା ସହିତ ବ୍ୟାଙ୍କ ଚାର୍ଜ ଏବଂ GST ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ SC, ST, PWD ଏବଂ ଏକ୍ସ ସର୍ଭିସମେନ୍ କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କ ପାଇଁ ନୋ ଫି ରହୁଛି। ଆଉ ଗୋଟେ ରହୁଛି ଆପଣଙ୍କର ୱାର୍କର୍ସ କ୍ୟାଟେଗୋରୀ। ୱାର୍କର୍ସ କ୍ୟାଟେଗୋରୀରେ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 700 ଟଙ୍କାର application fee. SC, ST, PWD, ex service କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏଥିରେ କେଉଁମାନେ eligible? Who can apply? All India candidates ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। Gender both male, female apply କରିପାରିବେ। ନେକ୍ସଟ ରହିବ ଇମ୍ପୋର୍ଟାଣ୍ଟ ଡେଟ୍। ଇଏ ହେଉଛି ଆବେଦନ ମୋଡ଼ ରହିବ, ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 29/6/2020ରୁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନର ଶେଷ ତାରିଖ 15/7/2020, ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ରହିବ ଆପଣଙ୍କର ବୟସ ସୀମା। ବୟସ ସୀମା ଆପଣ ହିସାବ କରିବେ, 31/7/2020 ସୁଦ୍ଧା ଆପଣଙ୍କର ବୟସ ସୀମା ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ, SC, ST category ପିଲାମାନଙ୍କ ପାଇଁ 30 ବର୍ଷ, OBC କ୍ୟାଟେଗୋରୀମାନଙ୍କ ପାଇଁ 28 ବର୍ଷ। ଇଏ 31/7/2020 ସୁଦ୍ଧା ଆପଣଙ୍କର ବୟସ ସୀମା ମ୍ୟାକ୍ସିମମ୍ ଏଜ୍ ଏତିକି ହେଉଥିବା ଦରକାର, ୟା ଉପରକୁ ହେଉନଥିବ। ନେକ୍ସଟ ରହିବ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି କଥା କହିଛି, 393 ପଦବୀ ଟୋଟାଲ୍ ଉପରେ ରହୁଛି, 393 ଭ୍ୟାକେନ୍ସି ଟୋଟାଲ୍ ଉପରେ ରହୁଛି। ତ ଏଥିରେ ପ୍ରଥମେ ଆମେ ଦେଖିବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ କ'ଣ କ'ଣ ରହିଛି ଟ୍ରେଡ୍। ପ୍ରଥମେ ରହୁଛି କେମିକାଲ ଟ୍ରେଡ୍ ରହୁଛି ମ୍ୟାନେଜମେଣ୍ଟ ଟ୍ରେନିଂରେ। ମ୍ୟାନେଜମେଣ୍ଟ ଟ୍ରେନିଂରେ କେମିକାଲ ଟ୍ରେଡ୍ ପାଇଁ 60ଟି ଭ୍ୟାକେନ୍ସି, ବଏଲର ପାଇଁ 21ଟି ଭ୍ୟାକେନ୍ସି, ମେକାନିକାଲରେ ରହୁଛି 48ଟି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲରେ ରହୁଛି 22ଟି ଭ୍ୟାକେନ୍ସି, ଇନଷ୍ଟ୍ରୁମେଣ୍ଟେସନରେ ରହୁଛି 35ଟି ଭ୍ୟାକେନ୍ସି। ଯେଉଁ ଟ୍ରେଡ୍ ଗୁଡ଼ିକ ରହିଲି କହିଲି, କେମିକାଲ, ବଏଲର, ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ଇନଷ୍ଟ୍ରୁମେଣ୍ଟେସନ୍, ୟା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? Bachelor in engineering in relevant trade, ଅର୍ଥାତ୍ ସେଇ ଟ୍ରେଡ୍ରେ ଆପଣ ବ୍ୟାଚଲର ଇଞ୍ଜିନିୟରିଂ କରିଥିବେ। ମେକାନିକାଲ ପାଇଁ ଆପ୍ଲାଏ କରୁଛନ୍ତି, ମେକାନିକାଲରେ ଆପଣ ବ୍ୟାଚଲର ଇଞ୍ଜିନିୟରିଂ କରିଥିବେ କିମ୍ବା ବିଟେକ୍ କରିଥିବେ କିମ୍ବା BSc engineering କରିଥିବେ ଇନ୍ ରିଲିଭେଣ୍ଟ ଡିସିପ୍ଲିନରେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆପଣ, ସେଇଥିରେ ଏଇ କ୍ୱାଲିଫିକେସନ୍ ରହିଥିବା ଦରକାର। ନେକ୍ସଟ ରହିବ ଆପଣଙ୍କର ଇଞ୍ଜିନିୟର, ଯେଉଁଟାକି କେମିକାଲ ପାଇଁ, ସେଥିରେ ବି ସେଠି 10ଟି ଭ୍ୟାକେନ୍ସି ରହୁଛି। ସେମିତି ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ବିଟେକ୍ କିମ୍ବା BSc engineering କରିଥିବେ, କେଉଁଥିରେ? କେମିକାଲରେ। ନେକ୍ସଟ ରହୁଛି ଅଫିସର ମାର୍କେଟିଂ, ଯେଉଁଥିରେ 10ଟି ଭ୍ୟାକେନ୍ସି ପାଇବେ। ସେ ବି ଠିକ୍ ସେମିତି ଡିଗ୍ରୀ କିମ୍ବା ସାଇନ୍ସ କରିଥିବେ, ସାଇନ୍ସ ଅର୍ଥାତ୍ ଗ୍ରାଜୁଏଟ୍ ହେଇଥିବେ, ଡିଗ୍ରୀ କରିଥିବେ ସାଇନ୍ସରେ କିମ୍ବା ଇଞ୍ଜିନିୟରିଂ କିମ୍ବା ଏଗ୍ରିକଲଚରରେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଅଫିସର ମାର୍କେଟିଂ, ସେଥିରେ 14ଟି ଭ୍ୟାକେନ୍ସି ପାଇବେ, ଯେଉଁଟାକି ବିଟେକ୍ କରିଥିବେ, କେଉଁଥିରେ? ଏଗ୍ରିକଲଚରରେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଅପରେଟର ଟ୍ରେନିଂ। ଅପରେଟର ଟ୍ରେନିଂ ପାଇଁ 125ଟି ଭ୍ୟାକେନ୍ସି ପାଇବେ, ଯେଉଁଥିରେ କି BSc କରିଥିବେ, ଯଦି କେମିଷ୍ଟ୍ରି ଅନର୍ସ ରଖି BSc କରିଥିବେ ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି ଡିପ୍ଲୋମା କରିଥିବେ ଇନ୍ କେମିକାଲ ଇଞ୍ଜିନିୟରିଂରେ ତ ବି ଇଲିଜିବୁଲ୍, କିମ୍ବା ଟେକ୍ନୋଲୋଜିରେ ଆପଣ ଡିପ୍ଲୋମା କରିଥିବେ, କେମିକାଲ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ ଡିପ୍ଲୋମା କରିଥିଲେ ବି ଇଲିଜିବୁଲ୍, ଅପରେଟର ଟ୍ରେନିଂ ପୋଷ୍ଟ ପାଇଁ ଇଲିଜିବୁଲ୍। ହେଉଛି ବଏଲର ଅପରେଟର, ଯେଉଁଥିରେ କି 25ଟି ଭ୍ୟାକେନ୍ସି ଟୋଟାଲ୍ ଉପରେ ପାଇବେ, ଯେଉଁଥିପାଇଁ କ୍ୱାଲିଫିକେସନ୍ ହେଉଛି SSC ଅର୍ଥାତ୍ 10th pass କରିଥିବେ, ତା ସହିତ ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ। ତାପରେ ରହୁଛି ଲାଷ୍ଟରେ ଜୁନିୟର ଫାୟାରମ୍ୟାନ୍, ଯେଉଁଥିରେ କି 23ଟି ଭ୍ୟାକେନ୍ସି ରହୁଛି। ସିଏ ବି ସେମିତି SSC ଅର୍ଥାତ୍ 10th certificate, 10th class pass କରିଥିବେ, ତା ସହିତ ଫାୟାରମ୍ୟାନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ। ନେକ୍ସଟ ରହୁଛି ନୋଟିଫିକେସନ୍ ଆଗେ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishafreejob.com visit କରିବେ, ଗୁଗଲରେ ବି ସର୍ଚ୍ଚ କରିପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଆପ୍ଲାଏ ଅନଲାଇନ୍ 29/6ରୁ ଆକ୍ଟିଭେଟ୍ ହେଇଯିବ। ଲିଙ୍କ୍ ଦେଲେ ଆମେ ଦେଇଦେବୁ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ, www.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।